ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଯେମିତି ଆମର ଜିକେ, ଇଂଲିଶର ମକ୍ ଟେଷ୍ଟ ଷ୍ଟାର୍ଟ କରିଦେଇଛେ, ଆଜି ଆମେ ମଧ୍ୟ କ'ଣ କରିବା ନା ଓଡ଼ିଆର ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଆଜି ଫାଷ୍ଟ ୱାନ୍ ମକ୍ ଟେଷ୍ଟ ଆମେ ଷ୍ଟାର୍ଟ କରିବା, ଯେଉଁ ମକ୍ ଟେଷ୍ଟ ଆପଣମାନଙ୍କର ଓଡ଼ିଶା ଫାୟାରମ୍ୟାନ୍ ଆଉ ପୋଲିସ SI, ଯେଉଁଟା ଆମର ନଭେମ୍ବର 26 ଆଉ 27 ତାରିଖରେ ଏକ୍ଜାମ୍ ଅଛି, ତା ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଆମ MS study centre ତରଫରୁ ବା ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଏଇଟା କେବଳ ପ୍ରାକ୍ଟିସ୍ ପାଇଁ, ଏକ୍ଜାମ୍ରେ ଆପଣମାନେ କେମିତି ଆଟେଣ୍ଡ କରିବେ ସେଥିପାଇଁ ବିଭିନ୍ନ ପ୍ରକାରର କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନଙ୍କ ଆ ପୂର୍ବରୁ ଜିକେ ପ୍ରୋଭାଇଡ଼ ହେଇଛି, ଆପଣମାନଙ୍କର ଇଂଲିଶ ପ୍ରୋଭାଇଡ଼ ହେଇଛି, ସବୁତିକ ଆଜି ଓଡ଼ିଆ ମଧ୍ୟ ଆପଣମାନଙ୍କର ଷ୍ଟାର୍ଟ କରାହେଉଛି। ତ ଆପଣମାନଙ୍କ ପାଇଁ ଏଇସବୁ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଆପଣମାନଙ୍କର ମାରାଥନ୍ ସେକ୍ସନ୍ ମଧ୍ୟ ପ୍ରୋଭାଇଡ଼ ହେଇଯାଇଛି। ତ ଆପଣମାନଙ୍କର ଯେଉଁ ସ୍ପେଶାଲ ଓଡ଼ିଶା ଜିକେ, ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ପ୍ରୋଭାଇଡ଼ ହେଉଛି, ତା ସହିତ ମୁଁ ଆପଣମାନଙ୍କ ପାଇଁ ପୁରା 5 ଘଣ୍ଟାର କମ୍ପ୍ୟୁଟରର ମାରାଥନ୍ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ କ'ଣ କରନ୍ତୁ, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମରେ ପିଲାମାନେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ପ୍ରତ୍ୟେକ ଭିଡ଼ିଓର ପୁରା ଡେସ୍କ୍ରିପସନ୍ରେ ଲିଙ୍କରେ ଦିଆଯାଇଛି, ଆପଣମାନେ ଜଏନ୍ ହୁଅନ୍ତୁ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ପିଲେ 9ଟା PM ବା ରାତି 9ଟାରେ ଆପଣମାନଙ୍କ ପାଇଁ ଡେଲି କୁଇଜ୍ ପ୍ରୋଭାଇଡ଼ ହେଉଛି, ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଆଜିର ଫାଷ୍ଟ ଓଡ଼ିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ପିଲେ ମୁଁ 25ଟା କୋଶ୍ଚିନ୍ କରିବି। 25ଟା ଯେଉଁ ଗ୍ରାମାର କୋଶ୍ଚିନ୍ ହେବ, ସେ 25ଟାରୁ ଆପଣ କେତେ ସ୍କୋର କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କୋଶ୍ଚିନ୍ ଫାଷ୍ଟ ପଢ଼ିବି, ଆନ୍ସର୍ କହିବା ଭିତରେ ଆପଣ ନିଜର ଆନ୍ସର୍ଟାକୁ ମନରେ ରଖିବେ। ତାପରେ 25ଟା କୋଶ୍ଚିନ୍ ଡିସ୍କସନ୍ ସରିଲା ପରେ ଆପଣମାନେ କମେଣ୍ଟ ଦେବେ ଯେ ମୁଁ 25ରୁ କେତେ ସ୍କୋର କରିଛି। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ପିଲା ଆସିଲା କ'ଣ? ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ପିଲେ, ଆମେ ବିଭକ୍ତିର କ୍ଲାସ୍ ପୁରା ପ୍ରୋଭାଇଡ଼ ହେଇଛି। କାରକ ଆଉ ବିଭକ୍ତି ଦୁଇଟା ଯାକ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିନିଅନ୍ତୁ ଯାଇ, ପୁରା ଡିଟେଲ୍ସରେ ଆଲୋଚନା ହେଇଛି। ଏଠି ପଚାରିଛି ରାମର, ତ ଆମେ ବିଭକ୍ତି ଜାଣିବା ପାଇଁ ବିଭକ୍ତିର ପିଲେ ଚିହ୍ନ ଅଛି। ଆମର ଯେଉଁ କେତେଟା ବିଭକ୍ତି? 7ଟା ବିଭକ୍ତି। 7ଟା ବିଭକ୍ତିରେ ଯେଉଁ ଚିହ୍ନ ସବୁ ଅଛି, ପ୍ରଥମ ବ୍ୟକ୍ତିର ଟି, ଟାଏ ଗୁଡ଼ାକୁ, ଦ୍ୱିତୀୟରେ କୁଙ୍କୁ, ମାନକୁ, ସେମିତି ରଙ୍କର ମାନଙ୍କର। କ'ଣ ପିଲେ ନା ର, କର, ମାନଙ୍କର। ଆଚ୍ଛା, ଇଏ ଯେଉଁ ଚିହ୍ନ ସବୁ କାହାର ଇଏ? ଆଚ୍ଛା ପିଲେ, ଏଇ ଯେଉଁ ଚିହ୍ନ ସବୁ କାହାର କହିଲେ ନା ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। କାହାର ନା ଷଷ୍ଠୀ ବିଭକ୍ତିର ଚିହ୍ନ, ରଙ୍ଗ କର ମାନଙ୍କର। ସେମିତି ରାମ ଗୋଟେ ଶବ୍ଦ, ତା ଦେହରେ ଚିହ୍ନ ଲାଗିଛି ର, ରାମ ର ହେଇଯିବ ପିଲେ କ'ଣ ନା ଅପସନ୍ ସି, ଷଷ୍ଠୀ ବିଭକ୍ତି। ଯେଉଁମାନେ ଷଷ୍ଠୀ ବିଭକ୍ତି କହିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍, 1 ମାର୍କ ହେଲା। ଆଗକୁ ଯିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ପଚାରିଛି ଶୁଦ୍ଧ ଶବ୍ଦଟିକୁ ଆମେ ବାଛିବା। କ'ଣ ପଚାରିଛି? ଶୁଦ୍ଧ ଶବ୍ଦଟି ବାଛିବା। କ'ଣ ସମ୍ମାନୀୟ ନା ସମ୍ମାନନୀୟ? କ'ଣ ସମ୍ମାନନୀୟର ଆମର ସଠିକ୍ ସ୍ପେଲିଂ, ପ୍ରକୃତ ୱାର୍ଡ଼ ପିଲେ କ'ଣ ହେଉଛି? ଆପଣ ଅପସନ୍ ଟିକ୍ କରିଦିଅନ୍ତୁ ମନେ ମନେ, ମୁଁ ଆନ୍ସର୍ ଲେଖୁଛି। ଆନ୍ସର୍ ହେଉଛି କ'ଣ ପିଲେ ନା ସ ମା ନ ନରେ ଦୀର୍ଘଇକାର ଇହ, ସମ୍ମାନନୀୟ। ଏଇଟା ହେଇଯିବ ସଠିକ୍। କେଉଁଠି ଅଛି? Option D. ଦେଖନ୍ତୁ, ଅପସନ୍ ଡି ଯେଉଁମାନେ ସିଲେକ୍ଟ କରିଛନ୍ତି ସମ୍ମାନନୀୟ, ସେଇମାନଙ୍କର ହେଇଯିବ ସଠିକ୍ ଆନ୍ସର୍। ଓକେ, ଯେଉଁମାନଙ୍କର ଠିକ୍ ଦୁଇଟା ହେଇଗଲା। ଏବେ ଦେଖିବା ତୃତୀୟ, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ପିଲେ, ନିବାରଣ ଅର୍ଥରେ, ଦାନ ଅର୍ଥରେ ଆମର କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ପିଲେ, କ'ଣ ନା ଚତୁର୍ଥୀ ବିଭକ୍ତି। ମନେ ରଖନ୍ତୁ, ନିବାରଣ ଦାନ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ଏଇଟା ଆନ୍ସର୍ ହେଇଯିବ ଅପସନ୍ ସି। ପିଲେ, ସମସ୍ତେ ସି ଆନ୍ସର୍ କରିଛନ୍ତି। ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଅଗ୍ନି, ଅଗ୍ନିର ତଦ୍ଭବ ରୂପଟି ଲେଖ। ଆମେ ଯେଉଁ ଶବ୍ଦ ପଢ଼ିଛେ ପିଲେ, ଶବ୍ଦ ହେଉଛି କେତେଟା ନା 4 ପ୍ରକାର ଶବ୍ଦ। କ'ଣ 4 ପ୍ରକାର? ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ତ ତତ୍ସମ ଯେଉଁ ପ୍ରଥମ ଯେଉଁ ଶବ୍ଦଟି ହେଉଛି ତତ୍ସମ, ମାନେ ତାହା ସହିତ ସମାନ। କାହା ସହିତ ନା ଯାହା ସଂସ୍କୃତ ଶବ୍ଦ ସହିତ ସମାନ ବା ଯେଉଁଟା ସଂସ୍କୃତ ଶବ୍ଦ, ତାକୁ ଆମେ ତତ୍ସମ ବୋଲି କହିଥାଉ। ତଦ୍ଭବ ନା ତଦ୍ଭବ ଯିଏ ସଂସ୍କୃତରୁ ରୂପାନ୍ତରିତ ହେଇଛି, ପରିବର୍ତ୍ତନ ହେଇଛି, ତାକୁ ଆମେ ତଦ୍ଭବ କହିବା। ତାହେଲେ ଅଗ୍ନି ହେଇଯିବ ପିଲେ କ'ଣ ନା ଅଗ୍ନି ହେଇଯିବ ଗୋଟେ ତତ୍ସମ ଶବ୍ଦ। କ'ଣ? ତତ୍ସମ। ତାର ତଦ୍ଭବ, ତା ଦେହରୁ ପରିବର୍ତ୍ତିତ ହେଇକି କ'ଣ ହେବ?
ଅଗି, ନିଆଁ, ଅନଳ ନା ଜୁଇ? ତାହେଲେ ଅଗ୍ନିର ତଦ୍ଭବ ହେଇଯିବ କିଏ ନା ଅଗି, ଅପସନ୍ ଏ ପିଲେ। ବୁଝି ହେଉଛି? ଅଗ୍ନି ହେଲା ତତ୍ସମ, ଅଗି ହେଲା ତଦ୍ଭବ। ଓକେ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାରୁଆ, ଧାରୁଆର ବିପରୀତ ଶବ୍ଦଟି କ'ଣ? ମୁଁ ବିପରୀତ ଶବ୍ଦର ମଧ୍ୟ କ୍ଲାସ୍ ପୁରା କରିଛି, 100 ଏବଭ୍ ଆପଣମାନଙ୍କୁ ଡିସ୍କସନ୍ କରିଛି, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତିକ ଏକ୍ଜାମ୍ ରିଲେଟେଡ଼୍। ତା ଦେହରେ ବି ଏଇ କ୍ୱେଶ୍ଚିନ୍ ଟିଏ ଥିଲା ଧାରୁଆ। ତ ସିଏ କ୍ୱେଶ୍ଚିନ୍ ପଚାରିଲା, ଧାରୁଆର ବିପରୀତ ଶବ୍ଦଟି କ'ଣ? ଦନ୍ଥଡ଼ା, ବାଲୁଙ୍ଗା, ମୁନିଆ ନା ଚିକଣ? କ'ଣ ହେଇଯିବ ନା ଧାରୁଆର ଆମର ବିପରୀତ ଶବ୍ଦ, ଯେଉଁମାନେ ଅପସନ୍ ଏ ଦେଇଛନ୍ତି ସେଇମାନଙ୍କର କରେକ୍ଟ ଆନ୍ସର୍। ଧାରୁଆର ଦନ୍ଥଡ଼ା। କ'ଣ ହେଇଯିବ? ଧାରୁଆର ଦନ୍ତଡ଼ା। ବୁଝି ହେଉଛି? ତାହେଲେ ଆଗକୁ ଆମେ ଯିବା। ନେକ୍ସଟ ଆସିଲା ସବ୍ରରୀ। ସର୍ବରୀ, ସର୍ବରୀ କାହାର ପ୍ରତିଶବ୍ଦ? ପ୍ରଭାତ, ପ୍ରତ୍ୟୁଷ, ସନ୍ଧ୍ୟା ନା ରାତ୍ରି? କାହାର ନା ସର୍ବରୀ ହେଉଛି କାହାର ନା ରାତ୍ରିର ପ୍ରତିଶବ୍ଦ, ଅପସନ୍ ଡି। ଆଉ ପିଲେ, ରାତ୍ରିକୁ କ'ଣ କୁହାଯାଏ? ନିଶା କୁହାଯାଏ ନା ନାଇଁ? ନିଶାକର ଆମେ ରାତ୍ରିକୁ ବୋଲି କହିଥାଉ, ହେଲା। ତ ଏଠି ଆନ୍ସର୍ ହେଇଗଲା ଅପସନ୍ ଡି ପିଲେ। ଆଗ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା ଏକପଦୀକରଣ। କ'ଣ ଦେଇଛି କ୍ୱେଶ୍ଚିନ୍?
ନା ପିତାମହଙ୍କର ପିତା, ତାକୁ ଯଦି ଏକପଦୀକରଣ ପ୍ରକାଶ କରିବା, ଆନ୍ସର୍ କ'ଣ ହେବ? ପ୍ରପିତାମହ ନା ଖାଲି ପିତା ନା ପିତାଙ୍କ ପିତା ନା ପିତାମହ? ସେଇଠି କ୍ୱେଶ୍ଚିନ୍ ପଚାରିଛି ପିତାମହଙ୍କର ପିତା, ତାକୁ ଆମେ କ'ଣ କହିବା ଏକପଦୀକରଣରେ ନା ପ୍ରପିତାମହ। ଅପସନ୍ ଏ ହେଉଛି ଆନ୍ସର୍ ପିଲେ। ନେକ୍ସଟ ଯିବା ଆମେ ଦ୍ୱିତୀୟ ନମ୍ବର। ତାପରେ କ୍ୱେଶ୍ଚିନ୍ ଆସିଲା ହୃଷିକେଶ। ଆପଣ ଏଇଠି ହୃଷିକେଶର ସଠିକ୍ ଆନ୍ସର୍ ଦିଅନ୍ତୁ। ଆପଣ କମେଣ୍ଟରେ କୁହନ୍ତୁ ବା ମନେ ମନେ ନିଜେ ଆନ୍ସର୍ ଠିକ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସଠିକ୍ ଆନ୍ସର୍ କହୁଛି। ହୃଷିକେଶକୁ ପିଲା ଆମେ କେମିତି ଲେଖିବା? ହୃଷିକେଶ କ'ଣ ହେବ ନା ହରେ ରୁ ଫଳା। କ'ଣ? ହରେ ରୁ ଫଳା, ମୁଦନେଶରେ ଦୀର୍ଘଇକାର। କ'ଣ? ହୃଷି କେ କରେ ଲେଖା ହେଲା। ଏଠି ଯେଉଁ ସ ଦେବା ସେଇଟା ହେଉଛି ତାଲବେଶ। ଏଇଟା ହେଇଯିବ ହୃଷିକେଶର ସଠିକ୍ ସ୍ପେଲିଂ। କ'ଣ? ହରେ ରୁ ଫଳା, ତାଲବେଶ ଫାଷ୍ଟ ରହିବ ଆମର ମୁଦନେଶରେ ଦୀର୍ଘଇକାର, ତାପରେ ଆସିବ ଯେଉଁ ସ, ସେଇଟା ହେଉଛି ତାଲବେଶ, ଯେଉଁଟା ଅପସନ୍ ସି ପିଲେ। ଦେଖନ୍ତୁ, ସି ଯେଉଁମାନେ କହିଛନ୍ତି ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଆମେ ଆଗକୁ ଯିବା। ମୁଁ ଆପଣମାନଙ୍କ ପାଇଁ ଆ ପରେ ଶୁଦ୍ଧ ଅଶୁଦ୍ଧର ପୁରା ଇମ୍ପୋର୍ଟାଣ୍ଟ 100 ଏବଭ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ କ୍ଲାସ୍ ପ୍ରୋଭାଇଡ଼ କରିବି। ଦେଖିବା, ଆପଣମାନେ ଯଦି ଏଇ ଯେଉଁ ମକ୍ ଟେଷ୍ଟ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆକୁ ଆଣିଛି, ଯଦି ଆପଣମାନେ ସପୋର୍ଟ କରନ୍ତି, ଏମିତି ଆହୁରି ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ। ଏବେ ଦେଖିବା ପ୍ରକୃତି ପ୍ରତ୍ୟୟ ବା ସନ୍ଧି କାହାର? ଆଞ୍ଚଳିକ ଶବ୍ଦ ଦେଇଛି ଆଞ୍ଚଳିକ। ଆଞ୍ଚଳିକ ଶବ୍ଦର ଆମର କ'ଣ କରିବା? ପ୍ରକୃତି ପ୍ରତ୍ୟୟ କରିବା। କ'ଣ ଦେଇଛି ଅପସନ୍ରେ ପିଲେ? ଅଞ୍ଚଳ ପ୍ଲସ୍ ଇକ ନା ଆଞ୍ଚଳ ପ୍ଲସ୍ ଇକ ନା ଆଞ୍ଚଳି ପ୍ଲସ୍ ଇକ ନା ଅଞ୍ଚଳ ପ୍ଲସ୍ ଇକ? ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏ ଆଉ ଡି ଦୁଇଟା ଯାକ ଏକା ଅଛି। ଅଞ୍ଚଳ, ଇଏ ବି ଅଞ୍ଚଳ, କିନ୍ତୁ ଏଠି ଦେଇଛି ପିଲେ ହର୍ଷେଇକାର, ଡିରେ ଦେଇଛି ଦୀର୍ଘଇକାର। ତ ଆମର ଆନ୍ସର୍ ପିଲେ କ'ଣ ହେବ? ଦେଖ, ଆଞ୍ଚଳିକରେ ପିଲେ କ'ଣ ଅଛି? ଆଞ୍ଚଳିକ ଳିରେ ହର୍ଷେଇକାର ଅଛି। ତ ଆଞ୍ଚଳିକ ଳିରେ ଯଦି ହର୍ଷେଇକାର ଆସିଲା, ଆମ ଇକ ପ୍ରତ୍ୟୟ ମଧ୍ୟ ହର୍ଷେଇ ହେବ। ବୁଝି ହେଉଛି? ଏଠି ହର୍ଷେଇ ହେବ। ତାହେଲେ ଆନ୍ସର୍ ହେଇଯିବ କିଏ ପିଲେ ନା ଅପସନ୍ ଏ। ସମସ୍ତେ ଅପସନ୍ ଏ ହିଁ ଟିକ୍ କରିଥିବେ। ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ଆମର ପରବର୍ତ୍ତୀ କ୍ୱେଶ୍ଚିନ୍? ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ? ବାକ୍ୟ ଦେଲା, ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ। ଇଏ ଯେଉଁ ବାକ୍ୟ ଦୃଷ୍ଟିରୁ ଇଏ ପଚାରୁଛି, ଏଇଟା ବିସ୍ମୟ ସୂଚକ ବାକ୍ୟ ନା ବିବୃତି ନା ନାସ୍ତି ସୂଚକ ନା ଆଦେଶାତ୍ମକ ବାକ୍ୟ? କୁହନ୍ତୁ ଆନ୍ସର୍ ତାହେଲେ କ'ଣ ହେବ? ନା ଦେଖନ୍ତୁ, ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ, ନ, ନାହିଁ, ନୁହେଁ, ଇଏ ହେଉଛି ନାସ୍ତି ସୂଚକ ବାକ୍ୟର ଲକ୍ଷଣ। ତ ନୁହେଁ ଶବ୍ଦ ଆସିଛି ମାନେ ଏଇଟା କ'ଣ ହେଇଯିବ? ନାସ୍ତି ସୂଚକ ବାକ୍ୟ ହେଇଯିବ। ବୁଝି ହେଉଛି? ତା ସହିତ ପିଲା, ମୁଁ ଏଇଠି କହି ରଖୁଛି ଇନଫର୍ମେସନ୍ କ'ଣ ନା ବାକ୍ୟ ପଢ଼େଇଛି, ବାକ୍ୟ ଉପରେ ଡିଟେଲ୍ସ। ବାକ୍ୟକୁ ଆମେ ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ। ତ ଗଠନ ଦୃଷ୍ଟିରୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ପ୍ରକାର୍ଯ୍ୟାତ୍ମକ ଅନୁଯାୟୀ ପାଞ୍ଚ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା ବିବୃତି ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶାତ୍ମକ ବା ଅନୁରୋଧ ସୂଚକ। ବୁଝିହେଉଛି? ତ ଏବେ ଯିବା ଆମେ କ'ଣ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା ରୂଢ଼ି ଉପରେ। କ'ଣ ନା ଭୀଷଣ ଚିନ୍ତାରେ ପଡ଼ିବା। ଏଇ ଯେଉଁ ଭୀଷଣ ଚିନ୍ତାରେ ପଡ଼ିବା ସେ ଦେଇଛି, ଏଇ ଯେଉଁ ତଳେ ଯେଉଁ ଚାରିଟା ରୂଢ଼ି ଦେଇଛି, କାହାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା? ହାତରେ ନ ମାରି ଭାତରେ ମାରିବା, ନା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ି ଦେବା, ନା ମୁହଁ ବଢ଼େଇବା, ନା ରକ୍ତ ଚାଉଳ ଚୋବେଇବା? ଆନ୍ସର୍ କମେଣ୍ଟରେ କରନ୍ତୁ, କ'ଣ ଆନ୍ସର୍ ହେବ? ରକ୍ତ ଚାଉଳ ଚୋବେଇବା ମାନେ ପିଲେ କ'ଣ? ରାଗରେ ଜର୍ଜରିତ ହେବା, ରାଗିବା। ମୁହଁ ବଢ଼େଇବା ମାନେ ତାକୁ ପ୍ରଶ୍ରୟ ଦେବା, ତା ମୁହଁ ବଢ଼େଇ ଦେଇ ତାକୁ ପ୍ରଶ୍ରୟ ଦେବା ହେଲା। ତ ଏଠି ଆନ୍ସର୍ ହେଇଯିବ କ'ଣ ନା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଅପସନ୍ ବି ପିଲା ହେଇଯିବ ଆନ୍ସର୍। ସମସ୍ତେ ବି ଆନ୍ସର୍ ଦେଇଛ। ଆମେ ଆଗକୁ ଯିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ ଦେଇଛି ଟ୍ରାନ୍ସଲେସନ୍। କ'ଣ ଟ୍ରାନ୍ସଲେସନ୍ ଦେଇଛି ଦେଖିବା। ଇଂରାଜୀରେ ଦେଇଦେଇଛି, ଆମକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ଅଛି। Tomorrow is Sunday. I am taking my children to Nandankanan. ମୁଁ ମୋ ପିଲାମାନଙ୍କୁ ନନ୍ଦନକାନନ ନେଉଛି। ଦେଖିବା ଆର ଓଡ଼ିଆ କ'ଣ ହେବ। Tomorrow is Sunday. Tomorrow ମାନେ କ'ଣ ନା ଆସନ୍ତାକାଲି ରବିବାର। ଆସନ୍ତାକାଲି ରବିବାର। ତ ଆମେ ଦେଖିବା, ଅପସନ୍ ଏଲିମିନେଟ୍ କରିବା। କାଲି ରବିବାର, ଠିକ୍ ଅଛି। କାଲି ରବିବାର ଥିଲା। ଦେଖନ୍ତୁ, ଭର୍ବ ପିଲେ ଏଠି is ଅଛି, ତ ଥିଲା ହେବନି କେବେ ବି। ଇଏ ଅପସନ୍ ବି ଆଉ ସି କଟିଗଲା। କାଲି ରବିବାର ଆଉ ଡିରେ ବି କାଲି ରବିବାର, ଠିକ୍ ଅଛି। ସେକେଣ୍ଡ ପାର୍ଟକୁ ଆମେ ଯିବା। I am taking my children to Nandankanan. ଏଇଟା ଫ୍ୟୁଚର୍ ଗୋଟେ ଆକ୍ସନ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଇଛି, ଫ୍ୟୁଚର୍ ପ୍ଲାନିଂ ହେଇଯାଇଛି, ଆମେ ନନ୍ଦନକାନନ ଯିବୁ, ସେଥିପାଇଁ ଏଇଟା ଫ୍ୟୁଚର୍ ଆକ୍ଟିଭିଟିଜ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଇଛି। ତାହେଲେ ଏଠି କ'ଣ ହେଇଯିବ? I am taking my children to Nandankanan. ମୁଁ ମାଇ ଚିଲଡ୍ରେନ୍, ମୋ ପିଲାମାନଙ୍କୁ ନନ୍ଦନକାନନ ନେବି। ତାହେଲେ ଏଠି କ'ଣ ଅଛି ଦେଖିବା। ମୁଁ ମୋର ପିଲାମାନଙ୍କୁ ନନ୍ଦନକାନନରୁ ଆଣିବି। ଦେଖିଲେ, ଏଇଠି ଟୁ ଲେଖା ହେଇଛି। ଟୁ ମାନେ ନନ୍ଦନକାନନକୁ ନେବି। ଏଠି ଲେଖିଛି ନନ୍ଦନକାନନରୁ ଆଣିବି। ପିଲାମାନେ କ'ଣ ନନ୍ଦନକାନନରେ ଅଛନ୍ତି? ନନ୍ଦନକାନନକୁ ନେବି। ତାହେଲେ ଏଇଟା ହେଇଯିବ ଅପସନ୍ ଡି, ମୁଁ ମୋର ପିଲାମାନଙ୍କୁ ନନ୍ଦନକାନନ ନେବି। ବୁଝି ହେଉଛି? ଅପସନ୍ ଡି ହେଇଯିବ ଆନ୍ସର୍। ସମସ୍ତେ ଅପସନ୍ ଡି କହିଛନ୍ତି। ଆମେ ଆଗକୁ ଯିବା। ନେକ୍ସଟ ଆସିଲା କ'ଣ ନା ଶୁଦ୍ଧ ଅଶୁଦ୍ଧ। କାହାର? ମନ୍ତ୍ରିମଣ୍ଡଳ। କ'ଣ? ମନ୍ତ୍ରିମଣ୍ଡଳ। ଏଇଟା ମଧ୍ୟ ଗୋଟେ ଆମର ଏକ୍ଜାମରେ ଆସିଥିଲା, ଟିଚରସିପ୍ ଏକ୍ଜାମରେ। କ'ଣ ଅଛି ମନ୍ତ୍ରିମଣ୍ଡଳ? ମନ୍ତ୍ରିମଣ୍ଡଳ ଆମେ ଲେଖିବା। ଆପଣ କୁହନ୍ତୁ କମେଣ୍ଟରେ ବା ମନେ ମନେ ଆପଣଙ୍କର ଆନ୍ସର୍ ଟିକ୍ କରିଦିଅନ୍ତୁ, ମୁଁ କହୁଛି ଆନ୍ସର୍। ମନ୍ତ୍ରିମଣ୍ଡଳ ଲେଖିବା। ମନ୍ତ୍ରୀ, ଏଇ ଯେଉଁ ମନ୍ତ୍ରୀ ଲେଖିବା, ସେଇଗୁଟା ହେଉଛି ମେନ୍। ହର୍ଷେଇକାର ନା ଦୀର୍ଘଇକାର? ତ ମନ୍ତ୍ରିମଣ୍ଡଳ ପିଲେ ହେଉଛି କ'ଣ ନା ହର୍ଷେଇକାର। ଆଉ ତ ମଣ୍ଡଳ ଆରାମସେ ଆପଣ ଲେଖିପାରିବେ। ମନ୍ତ୍ରିମଣ୍ଡଳ କେଉଁଠି ଅଛି ପିଲେ? ଦେଖନ୍ତୁ, ଅପସନ୍ ଡି ଅଛି। ଅପସନ୍ ଡି ଅଛି। ଏଠି ମନ୍ତ୍ରିମଣ୍ଡଳରେ ଦୀର୍ଘଇକାର ଅଛି, ଯେଉଁଟା ଭୁଲ ହେଇଯିବ। ଏଥିରେ ହର୍ଷେଇକାର ଅଛି। ଏ ଅପସନ୍ ଡିଟା ହିଁ ସଠିକ୍ ଆନ୍ସର୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ ପଦରେ ପ୍ରତ୍ୟୟ ଯେଉଁ କ'ଣ ପ୍ରକାଶ କର। କ୍ୱେଶ୍ଚିନ୍ କ'ଣ ପିଲା ଆସିଲା? ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ ଯେତେବେଳେ ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଲବ୍ଧ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠ। ଦୁଇଥର ଏଇଟା ଟାଇପ୍ ହେଇଛି। ଲବ୍ଧ ପ୍ରତିଷ୍ଠା ନା ଲବ୍ଧ ପ୍ରତିଷ୍ଠ ନା ଲବ୍ଧ ପ୍ରତିଷ୍ଠାନ ନା ଲବ ତିଷ୍ଠାନ? ତ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ ଆମେ କ'ଣ କହିବା ନା ଲବ୍ଧ ପ୍ରତିଷ୍ଠ। ଅପସନ୍ ବି ପିଲେ, ଲବ୍ଧ ପ୍ରତିଷ୍ଠ। ବୁଝିହେଉଛି? ଆମେ ଆଗକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ପୁରା 25ଟା ଯାକ କ୍ୱେଶ୍ଚିନ୍ କରିବା। ଆପଣମାନେ କମେଣ୍ଟ ଜଣାଇବେ କ୍ଲାସ୍ କେମିତି ଲାଗିଛି ଆଉ 25ରୁ କେତେ ମାର୍କ ସ୍କୋର କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲା ଆସିଲା? ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? ପ୍ରଶ୍ନ ଅଛି, ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? ତ ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ସବୁଦିନିଆ କାମ, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତମେ ଦେଖିବା କେଉଁଠି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଦେଖ, "What your brother eat", ଏଇଟା ହେବନି, କାରଣ କୋଶ୍ଚିନ୍ ପଚାରିଛି ସିମ୍ପଲ୍ ପ୍ରେଜେଣ୍ଟରେ। ପିଲେ, ଆମେ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ କୋଶ୍ଚିନ୍ ବନେଇବା, ଆମର କ'ଣ ବସିବ? ଡୁ କିମ୍ବା ଡଜ୍। କ'ଣ ବସିବ? ଡୁ କିମ୍ବା ଡଜ୍। କିନ୍ତୁ ଅପସନ୍ ଏ ଆଉ ଡିରେ ଡୁ ଡଜ୍ ନାହିଁ। ବି ଆଉ ଡିରେ ଅଛି, ବି ଆଉ ସିରେ ଅଛି। ତ ଆମେ ଏଠି ଦେଖିବା, ସବଜେକ୍ଟ ଅନୁଯାୟୀ ଡୁ ବସିବ କିମ୍ବା ଡଜ୍ ବସିବ। ତୁମ ଭାଇ, your brother. Your brother ପିଲେ କ'ଣ? Third person singular. Third person singular ଆସିଲା ମାନେ କ'ଣ ହେଇଯିବ ନା ଏସ୍ ବା ଇଏସ୍, ଡଜ୍ ବସିବ। ଏଇଟା ତାହେଲେ ଅପସନ୍ ସି ହେଇଯିବ answer. What does your brother eat in the evening? Okay, ଟିକେ ଖାଲି ଟେନ୍ସର ଆରାମସେ କରିବେ, ଅପସନ୍ ଏଲିମିନେଟ୍ କରିକି ଜଲ୍ଦି ଆନ୍ସର୍ ହେଇଯିବ। ନେକ୍ସଟ ଆସିଲା ନିନ୍ଦା। ନିନ୍ଦା ଶବ୍ଦର ବିପରୀତ ଶବ୍ଦ କ'ଣ?
ବିପରୀତ ଶବ୍ଦର ପୁରା ଡିଟେଲ୍ସ 100 ଏବଭ୍ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛି କ୍ଲାସ୍, ଆପଣମାନେ ଦେଖିନାହାନ୍ତି ଯଦି ଦେଖିଦେବେ। ନିନ୍ଦା ଶବ୍ଦର ବିପରୀତ କ'ଣ? ଅପନିନ୍ଦା, ଶଂସା ନା ପ୍ରଶଂସା ନା ଅନିନ୍ଦା? ତ ନିନ୍ଦାର ପିଲେ ସମସ୍ତେ ଆନ୍ସର୍ ଦେଇସାରିଥିବେ, ଠିକ୍ ଅଛି। ଅପସନ୍ ସମସ୍ତେ ସି ହିଁ ଦେଇଛନ୍ତି। ନିନ୍ଦାର ବିପରୀତ ଶବ୍ଦ ପିଲେ କ'ଣ ହେବ ନା ପ୍ରଶଂସା। ନିନ୍ଦା, ପ୍ରଶଂସା। ନେକ୍ସଟ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା। ଏକ ପଦରେ ପ୍ରକାଶ କର। ପୁଣି ଗୋଟେ ଦେଇଛି କ'ଣ ନା ଯେ ରାଜା ସେ ଋଷି। କ'ଣ ପିଲେ ନା ଯେ ରାଜା ସେ ଋଷି। ଯିଏ ରାଜା ସିଏ ମଧ୍ୟ ଋଷି। ତାକୁ ଯେତେବେଳେ ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ଆନ୍ସର୍ ହେବ? ରାଜର୍ଷି ନା ଋଷିରାଜ ନା ରାଜାର୍ଷି ନା ରାଜର୍ଷି? ଯିଏ ରାଜା ସିଏ ଋଷି, ତାକୁ ଆମେ ଏକ ପଦରେ କଲେ କ'ଣ ହେବ ନା ରାଜର୍ଷି। ଅପସନ୍ ଡି ପିଲେ ହେଇଯିବ ସମସ୍ତଙ୍କର ଆନ୍ସର୍, ରାଜର୍ଷି। ଯିଏ ରାଜା ସେ ଋଷି। ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପ୍ରଜ୍ୱଳିତ। କ'ଣ ଅଛି ନା ପ୍ରଜ୍ୱଳିତର ସଠିକ୍ ବନାନ ସେ ପଚାରିଛି। ହେଲା, ପ୍ରଜ୍ୱଳିତର ସଠିକ୍ ବନାନ କ'ଣ ପିଲେ ପଚାରିଛି। ଅପସନ୍ ଏ ଦେଇଛି ପ୍ରଜଳିତ, ବିରେ ଦେଇଛି ପ୍ରଜ୍ୱଳିତ, ଏଠି ହର୍ଷେଇକାର ଦେଇଛି। ଦ୍ୱିତୀୟରେ ଦେଇଛି ଜରେ ଜ ଫଳା, ପୁଣି ବୋ ୱ ଫଳା, ଳରେ ଦୀର୍ଘଇକାର, ଏଇଟା ଦେଲା ଜରେ ଜ ଫଳା ଳିତ। କେଉଁଟା ଆନ୍ସର୍ ହେବ କୁହ? ପ୍ରଜ୍ୱଳିତ ସଠିକ୍ କ'ଣ ହେବ ନା ପ୍ର ଜ ରେ ବୋ ଫଳା, ଳରେ ହର୍ଷେଇକାର ତ। କେଉଁଟା? ଅପସନ୍ ବି। ଏଇଟା ହେଇଯିବ ପ୍ରଜ୍ୱଳିତର ସଠିକ୍ ସ୍ପେଲିଂ, ପ୍ରଜ୍ୱଳିତ। ହେଲା, ସମସ୍ତେ ବି ଆନ୍ସର୍ ଦେଇଛନ୍ତି। ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ଆସିଲା ଗୋଟେ ଅନୁବାଦ। କ'ଣ ଦେଇଛି ଅନୁବାଦ ନା "I shall go to market this evening." ମୁଁ କ'ଣ ଦେଇଛି? This evening. This evening ମାନେ ଆଜି, ଆଜି ସନ୍ଧ୍ୟାରେ। ଯେଉଁଟା this evening କହିଲେ ଆମେ କ'ଣ ବୁଝାଉଛେ ନା ଆଜି ସନ୍ଧ୍ୟାରେ। ତ ସାଲ୍ ଅଛି ମାନେ ଯିବି। ତ ଏଠି ଯେତେବେଳେ ଯିବି ଅଛି ମାନେ ଭବିଷ୍ୟତ। ତ ଏଇ ଅପସନ୍ ଏ ପିଲେ ଦେଖିଲେ ଯାଇଥିଲି, ଇଏ କେବେ ହେବନି, ଏଇଟା ପାଷ୍ଟ। ଅପସନ୍ ଏ କଟିଗଲା। ଦେଖିଲେ ଅପସନ୍ ଡିରେ ଏଇ ଯେଉଁ ସେଣ୍ଟେନ୍ସ ପିଲେ ଆମେ ଦେଖିଲେ, କୌଣସି ଜାଗାରେ ନୋ, not, negative କିଛି ୟୁଜ୍ ହେଇଛି? ହେଇନି ନା। ତ ଏଇଠି ଅପସନ୍ ଡିରେ ନାହିଁ କେଉଁଠୁ ଆସିଲା? ଇଏ ବି ହେବନି, ଅପସନ୍ ଡି କଟିଗଲା। ଏବେ ଆମେ ଦେଖିବା ବି ଆଉ ସି ଭିତରେ କିଏ ହେବ। ମୁଁ ଆଜି ସନ୍ଧ୍ୟାବେଳେ ବଜାରକୁ ଯାଇପାରେ। ଦେଖିଲେ ପିଲେ, ଯେଉଁ ୱାର୍ଡ଼ ପାରେ, ପାରିବା ଅର୍ଥରେ ଆମେ କ'ଣ ବସେଇଥାନ୍ତେ? Can ବସେଇଥାନ୍ତେ। କିନ୍ତୁ ଏଠି ପିଲେ କ'ଣ can ଲେଖା ହେଇଛି? ଏଠି ସାଲ୍ ଲେଖା ହେଇଛି। ତ ସାଲ୍ ଲେଖା ହେଇଛି ମାନେ ଯିବି, ଭବିଷ୍ୟତ। ତାହେଲେ କିଏ ହେଇଯିବ? ଅପସନ୍ ସି ହେଇଯିବ ଆନ୍ସର୍। ବୁଝି ହେଉଛି? ମୁଁ ଆଜି ସନ୍ଧ୍ୟାବେଳେ ବଜାରକୁ ଯିବି, ଅପସନ୍ ସି ହେଇଯିବ ଆନ୍ସର୍। ସମସ୍ତେ ସି ଆନ୍ସର୍ କହିଛନ୍ତି। ଆମେ ଆଗକୁ ଯିବା। ନେକ୍ସଟ ଆସିଲା କ'ଣ ନା ତୁଷ୍ଟର ବିପରୀତ ଶବ୍ଦ କ'ଣ ଦେଇଛି? ତୁଷ୍ଟର ବିପରୀତ ଶବ୍ଦ କ'ଣ? ସନ୍ତୁଷ୍ଟ, ଦୁଷ୍ଟ, ରୁଷ୍ଟ ନା ନଷ୍ଟ? ତ ତୁଷ୍ଟର ବିପରୀତ କ'ଣ ହେଇଯିବ? ତୁଷ୍ଟ, ରୁଷ୍ଟ। ତୁଷ୍ଟ, ରୁଷ୍ଟ। ଯେଉଁମାନେ ଦେଇଛନ୍ତି ଅପସନ୍ ସି, ଏଇଟା ପ୍ରାୟତଃ ସମସ୍ତେ ଆନ୍ସର୍ ଦେଇଥିବେ। ତୁଷ୍ଟର ବିପରୀତ ଶବ୍ଦ କ'ଣ ହେଇଯିବ ନା ରୁଷ୍ଟ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆସିଲା ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଏଇଠି ଦେଖନ୍ତୁ ପିଲେ, ଯାହାକୁ ଉପମା ଦିଆଯାଏ ତାକୁ ଆମେ କ'ଣ କହିବା ପିଲେ ନା ଉପମେୟ। କ'ଣ କହିବା? ଉପମେୟ। ଯାହାକୁ ତୁଳନା କରାଗଲା ତାକୁ ଉପମେୟ। ପିଲେ, ଯାହା ସହିତ ଆମେ ଯଦି ତୁଳନା କରିବା ତାକୁ କ'ଣ କହିବା ନା ତାକୁ ପିଲେ ଉପମାନ କହିବା। କ'ଣ କହିବା ପିଲେ? ଉପମାନ। ତାହେଲେ ଏଠି କ୍ୱେଶ୍ଚିନ୍ ଅଛି, ଯାହାକୁ ତୁଳନା ଦିଆଯାଏ ତାକୁ ଆମେ କ'ଣ କହିବା ନା ଉପମେୟ କହିବା। ଯାହା ସହିତ ତୁଳନା କରିବା ତାକୁ ଉପମାନ କହିବା। କ'ଣ କହିବା ନା ଉପମାନ। ଯେଉଁ ଶବ୍ଦ ଲଗେଇକି ଆମେ ତୁଳନା କରିବା, ପରି, ଯେହ୍ନେ, ଯେସନେ, ସେଇ ଶବ୍ଦକୁ ଆମେ ଉପମାବାଚକ ଶବ୍ଦ ବୋଲି କହିବା। ବୁଝିହେଲା? ଉପମେୟ କାହାକୁ କୁହନ୍ତି? ଉପମାନ କାହାକୁ କୁହନ୍ତି? ହେଲା, ଉପମା ଉପମାନବାଚକ ଶବ୍ଦ କିଏ? ଯେଉଁ ଶବ୍ଦ ବ୍ୟବହାର କରି ଆମେ ତୁଳନା କରିବା, ପରି, ଯେନେ, ଯେସନେ, ଯେପରି, ହେଲା, ସେସବୁ ଶବ୍ଦକୁ ଆମେ ଉପମାନବାଚକ ଶବ୍ଦ ବୋଲି କହିଥାଉ। ବୁଝି ହେଉଛି? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ 22 ନମ୍ବର କ'ଣ ଅଛି। କ୍ୱେଶ୍ଚିନ୍ ଆସିଲା ଭିକାରୀ। ଭିକାରୀର ସ୍ତ୍ରୀଲିଙ୍ଗ କ'ଣ ହେବ? ଆର୍ ବି ମଧ୍ୟ ବଚନ, ପୁରୁଷ, ଲିଙ୍ଗ, ଆର୍ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସବୁ ଦିଗ ଓଡ଼ିଆ ବ୍ୟାକରଣର ସବୁ ପାର୍ଟ ପ୍ରୋଭାଇଡ଼ ହେଇଛି। ଯେଉଁ ପାର୍ଟ ମଧ୍ୟ ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ସେ କ୍ଲାସ୍ ପ୍ରୋଭାଇଡ଼ କରିବି। ଏବେ ହେଲା ସ୍ତ୍ରୀଲିଙ୍ଗ ପଚାରିଛି କାହାର? ଭିକାରୀ। ଭିକାରୀର ସ୍ତ୍ରୀଲିଙ୍ଗ ଏଇଠି ପଚାରିଛି। ଦେଖ, ଭିକାରୁଣୀ ନା ଭିକାରୀ ଆଣି
ନା ଋଣୀ। ଦେଖନ୍ତୁ, ଏଠି ଭିକାରୁଣୀରେ ପିଲେ କ'ଣ ଅଛି? ଋଣୀ ହର୍ଷେଇକାର, ଅପସନ୍ ସିରେ ଦୀର୍ଘଇକାର ଅଛି, ଆଉ ଏଥିରେ ଦେଇଛି ଭିକାରିଣୀ, ତ ଏଇଟା ହେବନି। ଆମର ଦେଖିବା ଏ ଆଉ ସି ଭିତରେ, ଏ ଆଉ ସି, ଭିକାରୁଣୀର ଅପସନ୍ ଏ ଆଉ ସି ଭିତରୁ କେଉଁଟା ସଠିକ୍ ହେବ? ଦେଖନ୍ତୁ, ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ ବାଚନ ଶବ୍ଦ କରିବା, ସବୁବେଳେ ଆମର ମ୍ୟାକ୍ସିମମ୍ ଶବ୍ଦ ଗୁଡ଼ିକ କ'ଣ ହୁଏ ନା ଦୀର୍ଘଇକାର ବା ଦୀର୍ଘଇ ପ୍ରତ୍ୟୟ ହୁଏ। ଇ ପ୍ରତ୍ୟୟରେ ଆମର ସ୍ତ୍ରୀଲିଙ୍ଗ ହୁଏ ଦୀର୍ଘଇ। ତାହେଲେ ଏଠି କ'ଣ ହେଇଯିବ? ଭିକାରୁଣୀଟା ଦୀର୍ଘଇ ହେଲେ ଅପସନ୍ ସି ହେଇଯିବ ଆନ୍ସର୍। କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା ଆମର କ'ଣ ନା ଏକପଦୀକରଣ କ'ଣ ଦେଇଛି, ଯେଉଁଟା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା ନା ଜିଘଂସା ନା ଜିଗିସା ନା ଜିଗିସା? ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାଉ ପିଲେ? ନା ଜିଜ୍ଞାସା। କ'ଣ ପିଲେ? ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। କିନ୍ତୁ ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିଥାଉ ନା ଜିଗିସା ବୋଲି କହିଥାଉ। କ'ଣ ପିଲେ? ଜୟ କରିବାର ଇଚ୍ଛାକୁ ଜିଗିସା କୁହାଯାଏ। ସେଥିପାଇଁ ପିଲେ ଏଠି କ'ଣ କଲା ଏକ୍ଜାମିନର ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ, ଦେଖିଲେ ଅପସନ୍ ସି ଆଉ ଡି ଦୁଇଟା ଯାକ ଜିଗିସା ଲେଖିଦେଇଛି। କେଉଁଟା ଆପଣ ଏକପଦୀକରଣ ଠିକ୍ ହେବ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର ଆନ୍ସର୍ କେଉଁଟା ହେବ, ଅପସନ୍ ସି ଦୀର୍ଘଇକାର ଜିଗିସା ନା ଅପସନ୍ ଡି ହର୍ଷେଇକାର ଜିଗିସା? କୁହନ୍ତୁ ଆନ୍ସର୍ କ'ଣ ହେବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦୁଃଖ ଓ ଦୁଃଖ ଡ୍ୟାସ୍ ସୁଖ ନାହିଁ। ତ ଦିଆଯାଇଛି ଶବ୍ଦ ଆମେ ବ୍ୟବହାର କରିବା। କ'ଣ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରିବା? ଦୁଃଖ ହେତୁ ସୁଖ ନାହିଁ ନା ଦୁଃଖ ପାଇଁ ସୁଖ ନାହିଁ ନା ଦୁଃଖ ବିନା ସୁଖ ନାହିଁ ନା ଦୁଃଖ ଯୋଗୁଁ ସୁଖ ନାହିଁ? କ'ଣ ହେଇଯିବ? ଉପଯୁକ୍ତ ଶବ୍ଦ ଆମେ ବସେଇଲେ କ'ଣ ହେବ ନା ଦୁଃଖ ବିନା ସୁଖ ନାହିଁ। ସଂସାରରେ ଦୁଃଖ ନାହିଁ, ସୁଖ ବି ନାହିଁ, ଦୁଃଖ ବିନା ସୁଖ ନାହିଁ। ଅପସନ୍ ସି ହେଇଯିବ ଆନ୍ସର୍। ବୁଝିଗଲା ତ? ଆପଣମାନେ ତ ଆନ୍ସର୍ ଦେଇଦେଇଥିବେ। ସେଇଟା କେଉଁ ଆନ୍ସର୍ ହେବ? ଅପସନ୍ ସି କିମ୍ବା ଡି ଆପଣ ତ ଦେଇଛନ୍ତି। କ'ଣ ତାହେଲେ ଆନ୍ସର୍ ହେବ କୁହନ୍ତୁ? ଜିଗିସା। ତ ଜିଗିସାର ଆନ୍ସର୍ ହେଇଯିବ ଜରେ ହର୍ଷେଇକାର, ଗ ଦୀର୍ଘଇକାର, ମୂର୍ଦ୍ଧନ୍ୟ ସ ଆକାର, ଜିଗିସା। ଏଇଟା ହେଇଯିବ କେଉଁଟା ପିଲେ ନା ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ସମସ୍ତେ ଦେଇଥିବେ ମୁଁ ଆଶା କରୁଛି। ଆମେ ପରବର୍ତ୍ତୀ କୋଶ୍ଚିନ୍କି ଯିବା ବା ଆଜିର ଶେଷ କୋଶ୍ଚିନ୍ 25 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ଏଇ 25ରେ ଆପଣ କେତେ ମାର୍କ ସ୍କୋର କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣ କେଉଁ ଟପିକ୍ ଆଉ ଯଦି ଓଡ଼ିଆର ଚାହୁଁଛନ୍ତି ନିଶ୍ଚିନ୍ତ କମେଣ୍ଟ ଦେବେ। ତା ସହିତ କ୍ଲାସ୍ ଆପଣଙ୍କୁ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। କୋଶ୍ଚିନ୍ କ'ଣ ରହିଲା ନା ମହା ପ୍ଲସ୍ ଉତ୍ସବ, ତାକୁ ଯେତେବେଳେ ସନ୍ଧି କରିବା କ'ଣ ସନ୍ଧି ହେବ? ମହୋତ୍ସବ ନା ମହିତ୍ସବ ନା ମହାତ୍ସବ ନା ମହୋତ୍ସବ? ଅପସନ୍ ଏ ଆଉ ଡି ଦେଖନ୍ତୁ ପିଲେ, ଏକା ଟାଇପ୍ ହେଇଯାଇଛି ଅପସନ୍। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ମହା ପ୍ଲସ୍ ଉତ୍ସବ, ମହା ପ୍ଲସ୍ ଉତ୍ସବକୁ ଆମେ କ'ଣ କହିବୁ ସନ୍ଧି କଲେ? ଆ ପ୍ଲସ୍ ଉ। ଆ ଦେଖ, ମହାରେ ଆ ଶେଷ ବର୍ଣ୍ଣ ହେଲା ଆ, ଆର ଦ୍ୱିତୀୟ ପଦ ବା ପରପଦର ପ୍ରଥମ ବର୍ଣ୍ଣ ହେଲା କିଏ? ଉ। ଆ ଆଉ ଉର ସନ୍ଧି ବା ମିଳନରେ କ'ଣ ହେଇଥାଏ ନା ଓ ହେଇଥାଏ। କ'ଣ? ଓ। ତାହେଲେ ମହା, ଆ ସହିତ ଇଏ ଉ ମିଶିଗଲା, ହୋ ହେଇଗଲା। ତାହେଲେ ଆନ୍ସର୍ ହେଇଯିବ କ'ଣ? ମହା ପ୍ଲସ୍ ଉତ୍ସବ ମହୋତ୍ସବ। ଅପସନ୍ ଏ ଆଉ ଡି ଦୁଇଟା ଯାକ ସମାନ ଅଛି, ଯାହା ବି ଆନ୍ସର୍ କଲେ ଆପଣମାନଙ୍କର ଠିକ୍ ହେବ। ମହା ପ୍ଲସ୍ ଉତ୍ସବ କ'ଣ ହେଇଯିବ ନା ମହୋତ୍ସବ। Thank you.